ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲାନ। ଆଉ ଆଜି କିନି ମୁଇଁ ବନଉଛେଁ ନାସ୍ତାରେ ଚକେଲ୍। ଆଉ ବାବୁ କିନି ଖାଇକରି ଟିଫିନ୍ ନେଇକରି ସ୍କୁଲ ପଲାଲାନ, ହଜବେଣ୍ଡ ବି ଖାଇକରି ଡ୍ୟୁଟି ଗଲେନ। ଏଇଟା ମୋର୍ ଲାଗି ବନଉଛେଁ, ମୁଇଁ ଖାଇମି। ଆଉ ଆଜି କିନି ଦେଖୁନ୍, ହଜବେଣ୍ଡ କହିଲେ ପତଲା ପତଲା କରି ଚକେଲ୍ ବନ ବୋଲିକରି, ତ ବେଶୀ ଟିକେ ପାଏନ୍ ଦେଇଦେଲି ପତଲା ହେବା ବୋଲିକରି, ଯେ କିନି ଇଟା ଭଲ୍ କରି ଉସ୍କିବାନି କି ଗୋଲ୍ ଗୋଲ୍ ବି ନି ହେବା। ବହୁତ ଫଟଫଟ୍ରେ ବନଉଛେଁ ମୁଇଁ। ଦେଖୁନ୍ ପୁରା କେନ୍ତା ହେଇଛେ। ତ ଚାଲୁନ୍, ତାକେ ଢାପି ଢୁପା କରି ବନେଇଦେମା। ସକାଲର ନାସ୍ତାଟା କରି ସାରିଲେ ଯାଇକରି ଫେର୍ ଯାହା ଯେତେ କଥାବାର୍ତ୍ତା, ଫେର୍ ଅଲଗା କିଛି କରବାର୍କେ ପଡ଼ବା। ବହୁତ କାମ୍ ଅଛେ ଘରର୍। ଆଉ ଇଟା ତ ନୂଆଁଖାଇ ବି ଆସ୍ଲାନ, ଘର୍ ଦୁଆର୍ ସଙ୍କଲା ବେଟା, କପଡ଼ା ଲତା କଚା କୁଚି, ଘର୍ ଦୁଆର୍ ପୁଛା ପୁଛି, ଜାଲି ଜୁଲା ଝଡ଼ାଝଡ଼ି ସବୁ କରବାର୍କେ ପଡ଼ବା। ଆଉ ଦେଖୁନ୍, ମୋର୍ ଚକେଲ୍ ପୁରା ବେକାର୍, ବୋଇଲେ ପୁରା ଭଲ୍ କରି ନି ହେବାର୍, ପୁରା ଛିଡ଼ି ଛିଡ଼ି ଯାଉଛେ। ଇଟା ଗୁଟେ ଉସ୍କିଲା ଲାଗି ବି ଯାଉଛେ, ତାୱାରେ ଲାଗି ଯାଉଛେ, ପାତିଆରେ ଲାଗି ଯାଉଛେ, ଭଲ୍ କରି ନି ହେବାର୍। ତଥାପି ବି ବହୁତ କଷ୍ଟେ ମଷ୍ଟେ କରିକିନି ଇଟା ତିନିଟା ବନେଇଥିଲି ନ ଆଗରୁ, ଆଉ ଇଟା 4 ନମ୍ବରଟା ଏ। ତାର୍ ସାଙ୍ଗେ ଟିକେ ଟମାଟର୍ ଚଟନି। ଦେଖୁନ୍, ଏଭରର୍ ଚଟନି କିନି ଟିକେ ଲାଲ୍ ଲାଲ୍ ଦିସ୍ଲାନ, ଆଉ ଆଘରର୍ ଟମାଟର୍ ଚଟନି ତ ପୁରା ହ୍ୱାଇଟ୍ ଦିଶୁଥିଲା, ବେକାର୍ ଦିଶୁଥିଲା। ଏବେ ଯେନ୍ ଟମାଟୋ ଆସ୍ଲାନ, ଟିକେ କିନି ଭଲ୍ ଦିଶୁଛେ। ତ ଚାଲୁନ୍ ଫ୍ରେଣ୍ଡ, ଖାଇଦେମା ନାସ୍ତାଟା। ନାସ୍ତା ଖାଇ ସାରିଲା ପରେ ଫେର୍ ବହୁତ କାମ୍ ଅଛେ। ଆଉ ଚକେଲ୍ ଖାଇଲେ କିନି ମୁଇଁ ପାଏନ୍ ବହୁତ ଜୋର୍ ପିଇସି, ତ ସେଥିର୍ଲାଗି ପାଏନ୍ ଗ୍ଲାସ୍ଟେ ବି ଧରିଛେଁ। ଦେଖୁନ୍, ଚକେଲ୍, ଚଟନି ଆଉ ପାଏନ୍। ତ ଚାଲୁନ୍ ଫ୍ରେଣ୍ଡ, ଫଟାଫଟ ନାସ୍ତା କରିଦେମା। ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ନାସ୍ତା କରିବେ। ଆଉ ଆପଣମାନଙ୍କର ଘରେ କାଣା କାଣା ନାସ୍ତା ହେଇଥିଲା, ମୋତେ କମେଣ୍ଟ କରି କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡ, ମୋର୍ ଖାନା ପିନା ସାରିଦେଲି ସକାଲର୍। ତାପରେ ରନ୍ଧା ବଢ଼ା ବି କିନି ମୁଇଁ ଆଜି ସାରିଦେଲିନ। ଦେଖୁନ୍, ଭାତ, ଇଟା ହଉଛେ କୁବି ଆଲୁ ବାଇଗଣର ତରକାରୀ, ବନ୍ଧାକୋବି ତରକାରୀ କହୁନ୍ ତ। ପୁରା ଆଘ ଯେନ୍ତା ରାନ୍ଧୁଥିନି କିନି ମସଲା ବାଟିକରି ଗାଁ ଷ୍ଟାଇଲ୍ରେ, ହେନ୍ତା କରି ରାନ୍ଧିଛେଁ ସାଧା ସାଧା ବନ୍ଧାକୋବି। ଆଉ ଇଟା ହଉଛେ ମୁନଗା ଶାଗ୍, ପୁରା ଦେଶୀ ମୁନଗା ଶାଗ୍, ସଜନା ଶାଗ୍ ନୁହେଁ ସେ। ସଜନା ବେଲେ ଅଲଗା ହେଇଥିସି ଯେନ୍ ହାଇବ୍ରିଡ଼୍ ବାଲା, ଆଉ ମୁନଗା ବେଲେ ଦେଶୀଟା ଯେନ୍, ଇଟା ଦେଶୀ ମୁନଗାର ଶାଗ୍ ଏ। ଆଉ ଇନେ କିନି ଦେଖୁନ୍, କର୍ଲାକେ ଚିପ୍ସ ବନାବାର୍ ଲାଗି ରେଡ଼ି କରି କରି ରଖିଦେଇଛେଁ। ଆଉ ହଜବେଣ୍ଡ ଆସିଲେ ଖାଲି କିନି ଗରମ ଗରମ ଛାନ୍ମିନ ଆର୍ ଖାଏମୁନ। ସବୁ ଇନେ ରେଡ଼ି ହେଇଗଲାନ ଆଉ ରାନ୍ଧି ରୁନ୍ଧା ସାର୍ଲି। ଆଉ ଇନେ ଦେଖୁନ୍, ପାଏନ୍ ଛଡ଼େଇ ଦେଇଛେଁ। ପାଏନ୍ ଛଡ଼େଇ ଦେଇଛେଁ ବୋଲେ ପାଏନ୍ ନି ଛଡ଼େ, ଖାଲି ବାଢ଼ି କରି ଥୁଇଦେସି ଭଗବାନଙ୍କର୍ ନାଁରେ। ଆଉ ଆଘ ତ ଚୁଇଲ୍ ଚୁଲା ଥିଲା ଯେ ଚୁଲ୍ହି ଦଉଥିଲେ, ଏବେ ତ ଆଉ ଚୁଲ୍ହି ଚୁଲା କେନେ ପକାବ, ଗ୍ୟାସ୍ ଉପରେ ଥୁଇଦେବ ଯାହା। ସେତାର୍ନୁ ବେଟର୍ ପ୍ଲେଟ୍ରେ ବାଢ଼ି ଦେବାର୍ଟା ବହୁତ ବଢ଼ିଆ ଏ, ଭଗବାନଙ୍କର୍ ନାଁ ନେଇକରି। ତ ଫ୍ରେଣ୍ଡ, ରନ୍ଧା ବଢ଼ା କିନି ମୁଇଁ ସାରି ଦେଇଛେଁ ସବୁ, ଖାନା ପିନା ଅଛି ତାଲି, ହଜବେଣ୍ଡ ନି ଆସ୍ବାର୍ ତାଲି। ଆଉ ଇନେ ଦେଖୁନ୍, ଉପରୁ କିନି କପଡ଼ା ଲତା ଇଟା ଉଲିକରି ଆନିଛେଁ, ଚାପେ ଉଲିକରି ଆନିଛେଁ ଆର୍ ଚାପେ ଅଛେ ତାଲି। ଇଟା କାଚି କୁଚା ଦେଇଛେଁ ନୂଆଁଖାଇର ଲାଗି। ଆଉ ନୂଆଁଖାଇର ଲାଗି କିନି କାଚି କୁଚା କରି ରଖିଦେଲେ ବଢ଼ିଆ ସୁବିଧା ଏ। ଫେର୍ ଯଦି ଘର୍କେ ଯିମୁ, ଫେର୍ ଯଦି କପଡ଼ା ଲତା ଇନେ ଥିବା ଆଉ କାଚି କୁଚା କରି ନି ରଖିଥିମି, ତ ଫେର୍ ଆସ୍ଲେ କିନି ଭଲ୍ ନି ଲାଗେ, ବାଜ୍ ବାଜ୍ ଲାଗ୍ବା। ଆଉ ଆମର୍ ନୂଆଁଖାଇ ପର୍ବର୍ କଥା ତ ଜାନିଛନ୍ ଆପଣମାନେ, ସବୁ କପଡ଼ା ଲତା କାଚ, ଘର୍ ଦୁଆର୍ ପୁରା ସଫା ସୁତରା କର, ଡବା କାଞ୍ଚି ସବୁ ମଜା ମୁଜି କର, ସଫା ସୁତରା ହେଇ ସାର୍ଲା ପରେ ଯାଇକରି ନୂଆ ଖାଏବ ଏକା। ମାନେ ଗଣେଶ ପୂଜା ଦିନ ସବୁ ସରିଯାଇଥିବାର୍ କଥା। ତ ଇଟା କିନି ଶାଢ଼ୀ ମାନେ ଯେନ୍ ଯେନ୍ଟା ଇହାଦେ ମୁଇଁ କାଚିଛେଁ, ଇଟା ମାନେ କିନି ସବୁ ଘାଏ ଘାଏ ପିନ୍ଧିକରି ଇଆଡ଼େ ସିଆଡ଼େ ପଲେଇ ଯାଇଥିଲି। ତ ଘାଏ ଘାଏ ନ ପିନ୍ଧିଛେଁ କହୁନ୍ ତ, ଖରାପ୍ ବିଲକୁଲ୍ ବି ନି ହେଇଥି, ମଇଲା ମଇଲି କିଛି ବି ନି ହେଇଥି, ଖାଲି ଘାଏ ଘାଏ ପିନ୍ଧି ଦେଇଛେଁ। ଯେହେତୁ ପିନ୍ଧି ଦେଇଛେଁ ତ କାଚ୍ବାର୍କେ ପଡ଼ବା। ତ ସେଥିର୍ଲାଗି ଆଜି ଯାହା ପାର୍ଲି କିନି କାଚି କୁଚା ଦେଇଛେଁ। ଆଉ ରାନ୍ଧି ରାନ୍ଧି କରି କିନି ରନ୍ଧା ଘରର୍ ରେଙ୍କ୍ଟା ବି କିନି ସଫା କରିଦେଲି ଆଜକା। ଡବା କାଞ୍ଚି ମାନେ ଯେନ୍ଟା ମାଜ୍ବାର୍କେ ଲାଗ୍ଲା କିନି ସେଟା ମାଜି ମୁଜା ଦେଲି, ଆଉ ଯେନ୍ ଯେନ୍ଟା ପୁଛି ପୁଛା ଦେଲେ ବି ଚଲ୍ବା, ସେଟାକେ ପୁଛି ପୁଛା କରି ରଖିଦେଲି। ଆର୍ ବହୁତ ଗୁଡ଼ିଏ ଡବା ଅଛେ ମୋର୍ ପାଖେ, ତ କେତେ ହେନ୍ତେ ସବୁ ଡବାକେ ମାଜ୍ମି? ସେଥିର୍ଲାଗି କିନି ଅଧାକେ କପଡ଼ାରେ ସରଫ, ମାନେ ସରଫ ଟିକେ ଗୁଲିଦେନି, ଗୁଟେ କପଡ଼ାଟେ ଦେଇଦେଲି, ଆର୍ ସେ ସରଫ ପାଏନ୍ରେ ଚିପି ଚିପି କରି ପୁଛିଦେଲି। ଆଉ ଫେର୍ ତାପରେ ସଫା କପଡ଼ା ଗୁଟେରେ ବି କିନି ପୁଛି ପୁଛି କରି ସେ ଡବାମାନଙ୍କୁ ମୁଇଁ ରଖିଦେଲି। ଆଉ ଯେନ୍ଟା ମାଜ୍ବାର୍ କଥା ମାଜିଦେନି। ଆଜି ରନ୍ଧାଘରର୍ ରେଙ୍କ୍ ରୁକା ପୁରା ସଫା ହେଇଗଲା, ମାନେ ରନ୍ଧାଘରର ସବୁ ସଫା ହେଇଯାଇଛେ। ଖାଲି ଗଣେଶ ପୂଜା ଦିନ ଘର୍ ଘୁରା ଟିକେ ପୁଛିଦେମୁ। ଆଉ ପୁଛି ପୁଛା ସାର୍ଲା ପରେ ଫେର୍ ଯେନ୍ ସନ୍ଧ୍ୟା ଆଡ଼େ ଯଦି ଯିମୁ ଯିମୁ। ଗଣେଶ ପୂଜା ଦିନ ତ ବାବୁରର୍ ପୂଜା ଥିସି, ତ ପୂଜା କରି କରି ଆସ୍ଲେ ଯାଇକରି ଏକା ଆମେ ଗାଁକେ ଯିମୁ, ନହେଲେ ତ ଯେଇ ନି ହୁଏ। ସେ ସ୍କୁଲରେ ଯେହେତୁ ପଢ଼ୁଛେ, ତାର୍ ପୂଜାଟା କାହିଁ ବନ୍ଦ କର୍ମା? ତ ସେଥିର୍ଲାଗି ସେ ପୂଜା କରିକରି ଆଏସି ଆଉ ଆମେ ଘରକେ ନୂଆଁଖାଇ ଯାଏସୁଁ। ଆଉ ଏଥର ନୂଆଁଖାଇ ଗଲେ ଯେତ୍କି ଭିଡ଼ିଓ କରିପାର୍ମି ଦେଖାମି ଆପଣମାନଙ୍କୁ, କାଏଁଥିର୍ ଲାଗି ନା ଆମର୍ ବହୁତ ବଡ଼୍ ଫ୍ୟାମିଲି ଆନ୍, ତ ବହୁତ ଲୋକ୍ ଥିସନ୍। ତ ଯଦି ଭିଡ଼ିଓ କରି ହେବା ତ କର୍ମି, ଯଦି ନି କରି ହେଲେ କହି ବି ନି ପାରେ। ଆପଣମାନେ ମତେ ଖରାପ୍ ନି ଭାବବେ, ନୂଆଁଖାଇର ଭିଡ଼ିଓ ଆପଣ ନାଇଁ ଦିଅନ୍, ସବୁଥିର ଭିଡ଼ିଓ ଦଉଛନ୍ ବୋଲିକରି ଖରାପ୍ ନି ଭାବବେ। କାଏଁଥିର୍ ଲାଗି ନା ବହୁତ ବଡ଼୍ ଫ୍ୟାମିଲି, ବହୁତ କାମ୍ କରବାର୍କେ ପଡ଼୍ସି। ତ ସେଥିର୍ ଭିତରେ କିନି ମୋବାଇଲ୍ ଧରି ବି ନି ହୁଏ। ଦେଖ୍ମି ଯଦି ହେବା ଯେତ୍କି କିନି ଆପଣମାନଙ୍କୁ ଦେଖାମି। ମତେ ବି ତ ଭଲ୍ ଲାଗ୍ସି ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସବୁ କିଛି ସେୟାର୍ କଲେ ବି ଭଲ୍ ଲାଗ୍ସି। ବାକି ଯେତ୍କି ହେବା ଆପଣମାନଙ୍କୁ ଦେଖାମି, ଦେଖୁଁ କାଣା ହଉଛେ ଯେ। ଆଉ ଏଇନେ ଦେଖୁନ୍, କପଡ଼ା ଲତା ଏତ୍କି ଇଟା ଚାପେ ଚଉତି ଦେଇକରି ରଖିଦେମା। ତ ଫ୍ରେଣ୍ଡ, ଥରେ କଟା ଆନ୍ଲି ଆଉ ଚଉତି ଚୁତାକୁ ରଖିଦେଲିନ, ଆଉ ଇଟା ଫେର୍ ଚାପେ ନେଇଯାଇଥିଲି ଉପରକେ। ଦେଖୁନ୍, ଶାଢ଼ୀ ମାନେ କିନି ଘାଏ ଘାଏ ପିନ୍ଧି ପିନ୍ଧି କରି ରଖିଦେଇଥିଲି, ତ ସବୁ କାଚି କୁଚା ଦେଲେ କିନି ସଫା ଲାଗ୍ବା। ନୂଆଁଖାଇ ଆଉଛେ ଆଉ ପୁରା ସଫା ଲାଗ୍ବା। ଗୋଡ୍ରେଜ୍ରୁ ବି ଯେନ୍ ଯେନ୍ଟା ଥରେ ଥରେ ପିନ୍ଧିକରି ଭରି ଦେଇଥିଲି ଗୁଟେ, ମାନେ କାଚ୍ଲାଟା ଗୁଟେ ଥାକରେ ଅଲଗା ରଖ୍ସି, ଆଉ ଯେନ୍ଟା ଘାଏ ଘାଏ ପିନ୍ଧି ଦେଇଥିସି କିନି ସେଟା ଗୁଟେ ଥାକରେ ଅଲଗା ରଖ୍ସି। ତ ଯେନ୍ଟା ପିନ୍ଧି ଦେଇଥିନି ଘାଏ ଘାଏ କିନି ସେଟା ମାନଙ୍କୁ ବି କାଚି ଦଉଁ, ଘାଏ ସଫା ଲାଗ୍ବା ବୋଇଲି, ଆଉ କାଚି ଦେଲି। ସିଆଡ଼େ ଫେର୍ ଦେଖୁନ୍, ବାଲ୍ଟିରେ ଫେର୍ ବାବୁର୍ ସାର୍ଟ ପ୍ୟାଣ୍ଟ ଆଉ ହଜବେଣ୍ଡର ଗେଞ୍ଜି ଗୁଞ୍ଜା କରି ଅଛେ ତାଲି, ହେଟା ବି ଚଉତି ଚଉତା କରି ଆନ୍ଲା ବାଡ଼ିରେ ରଖ୍ମି। ଆଉ ଏଇଟା ମୋର୍ ଶାଢ଼ୀ ମାନେ କିନି ଆନ୍ଲା ବାଡ଼ିରେ ରଖି, ସରି, ଗୋଡ୍ରେଜ୍ରେ ରଖି ରୁଖା ଦେସି, ଯେନ୍ ଯେନ୍ଟା କାଚି କୁଚା କରି ଆନିଛେଁ। ଆଉ ଯେନ୍ ଶାଢ଼ୀର ବ୍ଲାଉଜ୍ କିନି ସେ ଶାଢ଼ୀ ଭିତରେ ରଖ୍ଲେ ସୁବିଧା ହେସି, ମିଲିଯାଏସି କହୁନ୍ ତ। ଆଉ ଶାଢ଼ୀକେ ଚଉତି ଦେଇକରି ଅଲଗା ରଖ୍ବେ, ବ୍ଲାଉଜ୍କେ ଚଉତି ଦେଇକରି ଅଲଗା ରଖ୍ବେ ବେଲେ କିନି ବଡ଼ା ଫଟ୍ ଫଟ୍ ଲାଗ୍ସି, ମାନେ ମିଲେନି ସେଟା। ତ ଚାଲୁନ୍, ଚଉତି ଚୁତା କରି ରଖିଦେମା। ଆଉ ଆଜି କିନି ମୋର୍ ନନ୍ଦ ଗୁଟେ ଆସିଛନ୍ ସମ୍ବଲପୁରକେ। ବେଲେ କିନି ସେମାନେ ହସ୍ପିଟାଲ୍ ଆସିଛନ୍, ତାଙ୍କର୍ ନିନିର ଅପରେସନ୍ ଅଛେ ବେଲେ ହସ୍ପିଟାଲ୍ ଆସିଛନ୍। ସେ ବି କିନି ଥରକେ ଥର ଫୋନ୍ କରିଛନ୍ ବେଲେ ମତେ ବି ଚିନ୍ତା ଲାଗିଯାଉଛେ, ଛୁଆ ଗୁଟେକେ ଅପରେସନ୍ କରବେ, କାଣା ହେବା କେନ୍ତା ହେବା କିଏ ଜାଣେ। ତ ତାହାକୁ ମୁଇଁ କହିଛେଁ ଆସ୍ବ ଘରକେ, ଘରୁ ବୁଲି ବୁଲା କରି ଯିବ ବୋଲିକରି କହିଛେଁ। ତ ସେ ବି କିନି ଘରକେ ଆସ୍ବେ। ତ ସେମାନେ ଆସ୍ବାର୍ ଆଗ୍ରୁ କାମ୍ ଧନ୍ଦା ମୁଇଁ ସାରି ଦେଇଥିସି, ଚଉତା ଚଉତି। ଆଉ ଖାନା ପିନା ସେମାନେ ନି କରନ୍ କେତେବେଲେ, ମାନେ ଅପରେସନ୍ ହଉଛେ ସେ ଛୁଆର ବେଲେ କେତେବେଲେ ସର୍ବା କାଣା ହେବା ଯେ କି ଜାନେ। ବେଲେ ସେମାନେ କହିଲେ କି ଭାଉଜ, ଆମେ ବାହାରେ ଖାଇଦେମୁ ଆଉ ଆମର୍ ଚିନ୍ତା ନି କରବ, ତମେ ଖାଇ ଖୁଆ ଦେଇଥିବନ ବୋଲିକରି କହିଲେ। ନାହେଲେ ତ ଆଉ ଥରେ ରାନ୍ଧି ଦେଇଥିତି ବି ମୁଇଁ, ହେନ୍ତା କିଛି ନି। ଅସୁବିଧା ବେଲେ ଜଣେ ଆସିଲେ ତ ରାନ୍ଧବାର୍କେ ପଡ଼ବା, କରବାର୍କେ ପଡ଼ବା। ତ କରିଦେମି ବୋଲି କହୁଥିଲି, ବାକି ସେ କିନି ନାଇଁ, ରନ୍ଧାବଢ଼ା ନି କରବ ଆଉ ଆମେ କିନି ବାହାରେ ଖାଇକରି ଯିମୁ ବୋଇଲେ, ତ ମୁଇଁ ତାଙ୍କର୍ ଲାଗି ରନ୍ଧାବଢ଼ା ନି କରେ। ଆଉ ସେମାନେ ଆସିଲେ କିନି ଟିକେ ଯାକର୍ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ଦେଖାମି, କିଏ ଆନ୍ କାଣା ଆନ୍ ମୁଇଁ ଦେଖେଇଦେମି। ମୋର୍ ଛୋଟ୍ଟେ ଭାଞ୍ଜି ଆନ୍, ପୁରା ବହୁତ ଦୁଃଖ ଆନ୍ କହୁନ୍ ତ। ଛୋଟ୍ଟେ ଅପରେସନ୍ ହେଲେ ବି ଛୁଆମାନଙ୍କୁ ବହୁତ ଦୁଃଖ ଆନ୍। କାଁ କର୍ମା, ବାକି ଯେନ୍ଟା ହେଇଛେ ତ ହେଇଛେ। ତ ଚାଲୁନ୍ ଫ୍ରେଣ୍ଡ, କପଡ଼ା ଲତାକେ ସବୁ ଚଉତି ଚଉତା କରି ରଖିଦେମା। ଆଉ ଏଇଟା ନୂଆଁଖାଇ ସରବାର୍ ତକ୍ କିନି ଏନ୍ତା କାମ୍ ଚାଲିଥିବାନ, ସାଫ୍ ସଫାଇ। ଆଉ ଘରର୍ ବି ପ୍ରୋବ୍ଲେମ୍ ଟିକେ ଟିକେ ଚାଲିଛେ, ଦୁଃଖ ସୁଖ କହୁନ୍ ତ, ହେନ୍ତା କରି ମନ୍ ବି ଟିକେ ଠିକ୍ ନାଇଁନ। ଆଉ ଆପଣମାନଙ୍କର୍ ସାଙ୍ଗେ କିନି ସେ କଥା କାଣା ଏ କେନ୍ଟା ଏ ଯେ କିଛି ମାନେ ସେୟାର୍ କରି ନାଇଁ ପାରେ। ଯଦି ଘରର୍ ଲୋକ୍ ଦେଖ୍ବେ ଶୁନ୍ବେ ତ ଖରାପ୍ ଭାବ୍ବେ, ସବୁ କିଛି କହିଦଉଛେ ସୋସିଆଲ୍ ମିଡ଼ିଆରେ ଯାଇକରି ବୋଲିକରି। ଆଉ ସୋସିଆଲ୍ ମିଡ଼ିଆରେ କିନି ଭାବି ଚିନ୍ତି କରି ବି କଥା କହେବାର୍ କଥା। ଯଦି ଘରର୍ ଲୋକ୍ ଶୁନ୍ବେ ତାହାଙ୍କୁ ଖରାପ୍ ଲାଗ୍ବା ବି। ଆର୍ ଗୁଟେ ଗୁଟେ ଅଛନ୍ ଯେ କିନି ବୁଝି ପାରସନ୍, ଆଉ ଗୁଟେ ଗୁଟେ ଅଛନ୍ ଯେ କିନି ବୁଝି ବି ନାଇଁ ପାରନ୍। ଆର୍ ଏଭେ କିନି ଯେନ୍ ଭିଡ଼ିଓ ମାନେ ବି କରୁଛନ୍ କିନି ସେଟା ବି ଡର୍ ଲାଗୁଛେ ବୁଆ। ହେଥିର୍ଲାଗି କିଛି କହେବାର୍ ଆଗରୁ ଭାବବାର୍ କଥା। ଆଉ ମୋର୍ ଭିତରେ ଯାହା ହେସି, ଯେନ୍ଟା ଦୁଃଖ ସୁଖ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି, ବାକି ଫ୍ୟାମିଲି ଭିତରେ ନେଇକରି ମୁଇଁ ସେୟାର୍ ନି କରେ। କାଏଁଥିର୍ ଲାଗି ନା ଘରର୍ ଲୋକମାନେ ବି ଅଛନ୍, ସେମାନେ ଶୁନ୍ବେ ତ ସେମାନଙ୍କୁ ବି ଖରାପ୍ ଲାଗ୍ବା। ଯଦି ଭଲ୍ କହେମି ତ ଚଲ୍ବା, ଯଦି କେନ୍ଟା ଭୁଲ୍ ଭଟ୍କା ହେଇଯିବା କି ଅଲଗା କିଛି ସେୟାର୍ କରିଦେମି ତ ସେମାନଙ୍କୁ ବି ଖରାପ୍ ଲାଗ୍ବା। ତ ସେଥିର୍ଲାଗି ସୋସିଆଲ୍ ମିଡ଼ିଆରେ କହେବାର୍ ଆଗରୁ ଟିକେ ଭାବବାର୍ କଥା। ଆଉ ମୁଇଁ ସମସ୍ତଙ୍କୁ କହୁଛେଁ ବି, ଯେତେ ୟୁଟ୍ୟୁବର୍ ଅଛନ୍ କିନି, ମାନେ ନିଜର୍ କାଣା ହେଇଛେ କାଣା ଯେ କିନି ସେଟା ପଛେ କହିପାରବେ, ବାକି ଯେନ୍ତାକି କହେସନ୍ କି ମୋର୍ ଜେଠେନ୍ ଲାଗ୍ଲା କି ମୋର୍ ଦେଢ଼ ଶ୍ୱଶୁର୍ ଲାଗ୍ଲେ କି ମୋର୍ ଶାଶ୍ ଲାଗ୍ଲା, ଶ୍ୱଶୁର୍ ଲାଗ୍ଲା, ଏନ୍ତା ଜିନିଷ୍ ମାନେ କିନି କହେଲେ ଟିକେ ସେମାନଙ୍କୁ ଶୁନ୍ଲେ ବି ଖରାପ୍ ଲାଗ୍ବା। ତ ସେନ୍ତା ଜିନିଷ୍ ମାନେ ନାଇଁ କହେବେ।
କିଏ କିଏ ଆସିଛନ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଜି ଆମର ଘରକେ କୁନୁଆ ଆସିଛନ୍। ଆଦେ ଦେଖ, ମୋର୍ ଭାଞ୍ଜି ପଲଉଛନ୍, ଭିଡ଼ିଓରେ ପଲେଇ ଆଇମି ବୋଲିକି ଲାଜେ ହେଇକରି ପଲଉଛନ୍ ଆଦେ। ଆଉ ଆମର ଇନା ଲୁଡୁ ଖେଲୁଛନ୍, ଖେଲୁଛନ୍ ନି, ଖେଲୁଥିଲେ ସେମାନେ ତିନି ଲୋକ ପଲାଲେ। ଆସ ଭାଞ୍ଜି। ସେ ସିଧା ଉପରକେ ପଲେଇ ଗଲେ। ଟିକେ ଭିଡ଼ିଓ ଟିକେ କରସି ବୁଆ। ଆଦେ ମୋର୍ ଭାଞ୍ଜି।
ନା ଲୁକ ଇବା କେନ୍ତା କରି ସିନ ବାହାରବ? ତମର ବାପାର ମୋବାଇଲରେ ଦେଖବ ଯେ ଇଟା ଆମର ଘରକେ ଆସିଥିଲେ ବୋଲିକରି। ଇଟା ମୋର୍ ମାଇ ଘରକେ ଯାଇଥିଲି, ମୋର୍ ମାଇ ଭିଡ଼ିଓ ବନେଇଛନ୍ ବୋଲି ନାଇଁ ଦେଖ କେଁ? ହେନ୍ତା ଲୁକବ ବେଲେ କେନ୍ତା ଦିଶବା? ଲୁଡୁ ଖେଲୁଥିଲେ ଯେ ବି ପଲେଇ ଗଲେ ଦେଖ ତ ଇମାନେ। ହଁ, ଦିଶୁଛ ଯେ ଟିକେ ଟିକେ। ଶାଗୁଦାନା ପିଇବ କେଁ? ଆ ଦେଖ, ତୁମେ ଯେନ୍ ଅପରେସନ୍ ହେଇଛ, ଆନ ଦେଖେଇଦେମା ଟିକେ, ଆନ। ଆନ, କେନ୍ତା ହେଇଛି ଦେଖେଇଦେମା। ଆନ, ଆ ଦେଖ। ତମର ଟୁନ୍ ଟିକେ ଦେଖେଇଦେମା, ଆନ ନ। ଆସ। ତମର ମୋବାଇଲରେ ଦେଖବ ଯେ, ତମର ମୋବାଇଲରେ ନା ଦେଖ କେଁ? ଦେଖେଇଦେମା, ଆନ, କେନ୍ତା ହେଇଛି ତମର ଚୁନ୍। ଆନ, ଦେଖେଇଦେମା, ଆନ। ତୁମର ବହେନ ନାଇଁ ଦେଖନ୍ କେଁ, ଇଟା ଏନ୍ତା ହେଇଥିଲା ମୋର୍ ଦିଦିଟା ବୋଲି। ଆନ, ଦେଖେଇଦେମା, ଆନ। ଆ ଦେ, ଆନ, ଆନ, ଆସ। ନାଇଁ ବୋଲୁଛନ୍। ପଲଉଛନ୍ ସେ, ନାଇଁ ବୋଲୁଛନ୍। ଶାଗୁଦାନା ପିଇବ କେଁ? ଆନିଦେମି। ପିଇଦେବେ କେଁ ହେଟା?
ନାଇଁ ବୁଝିଛି।
ଏ ଦେ।